ଲାଗୁଛି, ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି।
ବହୁତ ବହୁତ ଏନ୍ଜୟ କରୁଛୁ, because ଇଏ ହେଉଛି ଆମ ହୋଟେଲ, ତ ଆମେ ୱିଥ୍ ଫ୍ୟାମିଲି ସହିତ ଆସିଛୁ, ବହୁତ ବହୁତ ଏନ୍ଜୟ କରୁଛୁ।
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରେନ ଡ୍ୟାନ୍ସ ସହିତ ଏଇ ଯୋଉ ଗୀତ, ଏଇ ଯୋଉ ସାଉଣ୍ଡ, ଏ ମାହୋଲ ବହୁତ ବଢ଼ିଆ ଲାଗୁଛି ମତେ।
ବର୍ତ୍ତମାନ ଆପଣ ଦେଖୁଥିବେ ମୋ ପଛପଟେ ରେନ ଡ୍ୟାନ୍ସ ଚାଲିଛି ଏବଂ ଏ ଯୋଉ ରେନ ଡ୍ୟାନ୍ସ ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଭାବରେ ବର୍ତ୍ତମାନ ଇଏ ଯୋଉ ଆମର ହାଇଟେକ୍ ହସ୍ପିଟାଲ ପାଖରେ ଯେଉଁ ହୋଟେଲ ଗ୍ରୀନଫିଲ୍ଡ ଅଛି, ତା ଭିତରେ ଅତି ଜାକଜମକର ସହିତ ହୋଲି ସେଲିବ୍ରେସନ କରାଯାଉଛି। ଏବଂ ଯଦି କହିପାରିବା ତାହେଲେ ହୋଲିରେ ସମସ୍ତେ ମସଗୁଲ ଅଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଏବଂ ହୋଲି ଭିତରେ ଯଦି କହିପାରିବା ଆଜି ରେନ ଡ୍ୟାନ୍ସ ହେଉଛି ଏବଂ ତା ଭିତରେ ଅନେକ ଲୋକମାନେ ଅଛନ୍ତି, ଏନ୍ଜୟ କରୁଛନ୍ତି। ଏବଂ ସିଧାସଳଖ ଭାବେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ହୋଲି ପାଇଁ କେତେ ଖୁସି ଲାଗୁଛି, ରେନ ଡ୍ୟାନ୍ସ ହେଉଛି ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ଏଠି ଆକ୍ଚୁଆଲି ସମସ୍ତେ ମିଶିକି ଆମେ ଖେଳୁଛେ, ସେଇଟା ଗୋଟେ ଏକ୍ସାଇଟମେଣ୍ଟ। ଆପଣ ଘରେ ଖେଳିବେ, ଘରେ ଦୁଇ ଚାରି ଜଣ ଲିମିଟେସନ, ବଟ୍ ଯେହେତୁ ସମସ୍ତେ ମିଶିକି ଅଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ
ମ୍ୟାଡ଼ାମ, ହୋଲିର ଗୋଟେ ରଙ୍ଗକୁ ନେଇକି ଗୋଟେ ଅଲଗା ଚାର୍ମ ଥାଏ, ସାତ ରଙ୍ଗରେ ରଙ୍ଗାୟିତ ଆଜି ସମସ୍ତେ ରଙ୍ଗାୟିତ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଏଇଟା ଆଫ୍ଟର ମ୍ୟାରେଜ ମୋର ଫର୍ଷ୍ଟ ହୋଲି, ତ ମୋତେ ବେଶୀ ଆହୁରି ଭଲ ଲାଗୁଛି ସେଥିପାଇଁ।
ସାଙ୍ଗରେ ସାର୍ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଲାଗୁଛି?
ହଁ, ନିହାତି ବହୁତ।
ମ୍ୟାଡ଼ାମ, ବର୍ତ୍ତମାନ ଦେଖିବା ଚାହିଁବି, ମ୍ୟାଡ଼ାମ ଆଜି ହୋଲି ଖେଳୁଛନ୍ତି, ସାର୍ ଏକ୍ସାଇଟେଡ୍ ଅଛନ୍ତି, ଭିଡ଼ିଓ ନେଉଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ନେବି। ସାର୍, ଆଜି ଆଫ୍ଟର ମ୍ୟାରେଜ ଫାର୍ଷ୍ଟ ହୋଲି ଆପଣଙ୍କର, କେତେ ଖୁସି ଲାଗୁଛି?
Happy Holi to all of you. ଆଜି ବହୁତ ଖୁସି ଲାଗୁଛି, ହୋଟେଲ ଗ୍ରୀନଫିଲ୍ଡରେ ଏଇ ଯେଉଁ ରଙ୍ଗରସିଆର ପ୍ରୋଗ୍ରାମ ହେଇଛି, ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଅର୍ଗାନାଇଜ କରାହେଇଛି।
ଆଜି ମ୍ୟାଡ଼ାମଙ୍କ ସହିତ ଆଫ୍ଟର ମ୍ୟାରେଜ ଫାର୍ଷ୍ଟ ଟାଇମ୍, ତ କେତେ ଏକ୍ସାଇଟେଡ୍ ପୁରା?
ବହୁତ excited, full of excited.
Thank you.
Thank you, thank you.
ଆପଣ ଦେଖୁଥିଲେ କି କେଉଁଭଳି ଭାବରେ ପୁରା ଆପଣ ଚିତ୍ର ଦେଖୁଥିବେ, ମାହୋଲ ଦେଖୁଥିବେ, ପୁରା କେତେ ଏକ୍ସାଇଟମେଣ୍ଟରେ ସବୁ ଜିନିଷ ଚାଲିଛି। ଏବଂ ତା ସହିତ କହିପାରିବା ତାହେଲେ ସମସ୍ତେ ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ପୁରା ହୋଲିର ମାହୋଲ ସରଗରମ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। It was a really nice experience, lovely experience.
ଏବଂ ବର୍ତ୍ତମାନ ଗୋଟେ ରେନ ଡ୍ୟାନ୍ସ ହେଉଛି, ଗୋଟେ ୟୁନିକ୍ ଷ୍ଟାଇଲ, କେତେ ଏନ୍ଜୟ କରୁଛନ୍ତି?
Lovely, we are enjoying like hell. ବହୁତ ମଜା ଲାଗୁଛି।
Thank you.
Thank you.
ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଅତି ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ଏବଂ ତା ଭିତରେ ଆପଣମାନେ ଦେଖୁଥିବେ କି ସମସ୍ତେ କେତେ ଏନ୍ଜୟ କରୁଛନ୍ତି, ସମସ୍ତେ କେତେ ଖୁସିରେ ନାଚୁଛନ୍ତି, ଗାଉଛନ୍ତି, ଝୁମୁଛନ୍ତି। ଏବଂ ତା ଭିତରେ ଯଦି ଆପଣମାନେ ଦେଖିବେ ତାହେଲେ କେଉଁଠି ନା କେଉଁଠି ଗୋଟେ ଉତ୍ସାହର ମାହୋଲ ଖେଳି ଯାଇଛି। ଏବଂ ତା ଭିତରେ କହିପାରିବା ମ୍ୟାଡ଼ାମଙ୍କ ଭିତରେ, ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ବହୁତ ବହୁତ ଏନ୍ଜୟ କରୁଛୁ, because ଇଏ ହେଉଛି ଆମ ହୋଟେଲ, ତ ଆମେ ୱିଥ୍ ଫ୍ୟାମିଲି ସହିତ ଆସିଛୁ, ବହୁତ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ସମସ୍ତେ ଆମ ସହିତ ଏନ୍ଜୟ କରନ୍ତୁ। ହାପି ହୋଲି। ଆରେଞ୍ଜମେଣ୍ଟ ଆମେ କରିଛୁ, ଅବଭିୟସଲି ବହୁତ ଖୁସି, ଆଉ ଆମ ଗେଷ୍ଟ ମାନେ ବହୁତ ଏନ୍ଜୟ କରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଦେଖୁଥିଲେ କି ଡିଜେର ତାଳେ ତାଳେ ବର୍ତ୍ତମାନ ଆପଣ ଦେଖୁଥିବେ କି କେଉଁଭଳି ଭାବରେ ଅଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, କେତେ ଖୁସି ଲାଗୁଛି ଆପଣଙ୍କୁ, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣ ଦେଖୁଥିବେ କେତେ ଏନ୍ଜୟମେଣ୍ଟ ଅଛି। ନିଶ୍ଚିତ ଭାବେ ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଭାଇ, ହୋଲି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଏକ୍ସାଇଟେଡ୍ ଅଛି। ଯୋଉଟା ଯେମିତି ଦେଖୁଛନ୍ତି କି ଏଠି ନାଚ ଗୀତ ଖେଳିବା ଆଉ ଖାଇବା ପିଇବା ସବୁ କିଛି ଫ୍ୟାସିଲିଟି ଏଇଠି ଅଛି। ଆଉ ଗ୍ରୀନ୍ ଫିଲ୍ଡ ଥ୍ରୁରୁ ଏଇଠି ବହୁତ ବଢ଼ିଆ ହେଇଛି, ବହୁତ ଆରେଞ୍ଜମେଣ୍ଟ କରିଛନ୍ତି ଏଇଠି। ତାଙ୍କର ବାଉନ୍ସର ମାନେ ରହିଛନ୍ତି, କିଛି ବି ଅନସିକ୍ୟୁର ଫିଲ୍ କରିପାରିବ ନାହିଁ ତମେ। ସବୁ କିଛି ମାନେ ଆଇନକୁ ଫଲୋ କରିକି ସବୁ କରୁଛନ୍ତି ହେଲା। ଆପଣ ଦେଖୁଛନ୍ତି କେତେ ମେନ୍ ଓମେନ୍ ସମସ୍ତେ ଏଠି ଡ୍ୟାନ୍ସ କରୁଛନ୍ତି, ଫ୍ରିରେ ସମସ୍ତେ ମିଶିକି କରୁଛନ୍ତି। ହାପି ହୋଲି, ଏନ୍ଜୟ କର ହେଲା।
ଆପଣମାନେ ଦେଖୁଥିବେ କେତେ ଏନ୍ଜୟର ମାହୋଲ ଚାଲିଛି ଏବଂ ଡିଜେର ତାଳେ ତାଳେ ଆପଣମାନେ ଦେଖୁଥିବେ କି ଡିଜେର ତାଳେ ତାଳେ କେତେ ଏନ୍ଜୟମେଣ୍ଟ କରୁଛନ୍ତି, କେତେ ଖୁସି ଲାଗୁଛି। ଏବଂ ତା ଭିତରେ ଯଦି କହିପାରିବା ସମସ୍ତେ ନନଷ୍ଟପ୍ ଏନ୍ଜୟ କରୁଛନ୍ତି। ଏବଂ ମୁଁ ତା ଭିତରେ ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, କେତେ ଏନ୍ଜୟ କରୁଛନ୍ତି ହୋଲିକୁ ନେଇକି? ଆଉ ତା ସହିତ ରେନ ଡ୍ୟାନ୍ସ ହେଉଛି, କେତେ ବଢିଆ ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି।
ଇଏ ହୋଲି ଏନ୍ଜୟମେଣ୍ଟ ବର୍ତ୍ତମାନ କେତେ ସମୟ ଯାଏଁ ଚାଲିବ ପୁରା? ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି।
ରେନ ଡ୍ୟାନ୍ସ ହଉଛି, ରେନ ଡ୍ୟାନ୍ସକୁ ନେଇ କେତେ ଖୁସି ଲାଗୁଛି?
ହଁ, ରେନ ଡ୍ୟାନ୍ସ ବି କଲୁ, ଖୁସି ଲାଗୁଛି, ଯାଉ।
ହୋଲିକୁ ନେଇକି ପୁରା ମାହୋଲ ସରଗରମ, କେତେ ଖୁସି ଲାଗୁଛି?
ନାଇଁ, ଭଲ ତ ଲାଗୁଛି, ସବୁ ଏନଭାୟରମେଣ୍ଟ ଭଲ ଅଛି ଆଉ happy Holi to everyone.
ରେନ ଡ୍ୟାନ୍ସ ହଉଛି ଗୋଟେ ସ୍ପେଶାଲ ଆଟ୍ରାକ୍ସନ,
ନାଇଁ, ଭଲ ଲାଗୁଛି, ବଟ୍ ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଏବେ ଏତେ ଭଲ ହେଇନି, ଷ୍ଟାଣ୍ଡାର୍ଡ ହେଇନି, ବଟ୍ ହୋପ୍ ନେକ୍ସଟ ଇୟର ଆଉ ଟିକେ ଭଲ ହେଇଯାଇପାରେ। Thank you.
ପୁରା ମାହୋଲ ବର୍ତ୍ତମାନ ଆପଣଙ୍କ ଡିଜେ ତାଳରେ ପୁରା ଚାଲୁଛି, କେତେ ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ କ୍ରାଉଡ୍ ଦେଖି ବହୁତ ଖୁସି ଲାଗୁଛି। ଏମାନଙ୍କ ସହିତ ପରଫର୍ମାନ୍ସ ବି କରିବା ପାଇଁ ଭଲ ଲାଗୁଛି। ଆଉ ଆଗକୁ ଦେଖାଯାଉ, ଆହୁରି ଲୋକ ବି ଆସୁଛନ୍ତି, ଦେଖାଯାଉ ଆଗକୁ କ'ଣ ହେଉଛି।
କହିପାରିବା ଗୋଟେ ରେନ ଡ୍ୟାନ୍ସ ପାଇଁ ଆହୁରି କ୍ରେଜ୍ ବଢୁଛି, ରେନ ଡ୍ୟାନ୍ସକୁ ଆପଣଙ୍କ ଡିଜେର ମ୍ୟୁଜିକ୍ ପୁରା।
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରେନ ଡ୍ୟାନ୍ସ ସହିତ ଏଇ ଯୋଉ ଗୀତ, ଏଇ ଯୋଉ ସାଉଣ୍ଡ, ଏ ମାହୋଲ ବହୁତ ବଢ଼ିଆ ଲାଗୁଛି ମୋତେ।
କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ହୋଲି?
ବହୁତ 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 ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍ ଅଛି।
ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିଯାଉଛି, ସେଫ୍ ହୋଲି, ହାପି ହୋଲି, ସମସ୍ତେ ଭଲରେ ରୁହନ୍ତୁ ଆଉ ହୋଲିଟାକୁ ବହୁତ ଭଲସେ ଖେଳନ୍ତୁ, କାରଣ ଏଇଟା ଆମର ଗୋଟେ ହିନ୍ଦୁ ଜାତିର ଗୋଟେ ଭଲ ପର୍ବ। ୟାକୁ ଭଲସେ ଖେଳିକି ସେଫ୍ରେ ରୁହନ୍ତୁ, କୌଣସି ଜିନିଷ କିଛି ଖରାପ ନ ହଉ କାହାର, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୁଁ ଆପଣଙ୍କୁ ଇଏ କରୁଛି।
ହିନ୍ଦୀ ସବୁଥିରେ କମ୍ଫର୍ଟେବଲ। ମ୍ୟାଡ଼ାମ, ହୋଲିକୁ ନେଇକି ପୁରା ମାହୋଲ ସରଗରମ ଅଛି, କେମିତି ଲାଗୁଛି?
ତ ବହୁତ ଏକ୍ସାଇଟେଡ୍ ବି ମୁଁ ଥିଲି ଆଉ ମୁଁ ଏବେ ବି ଦେଖୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହୋଲି ମାନେ କରୁଛି, ତ ବହୁତ ଖୁସି ଲାଗୁଛି ମୋତେ।
ମ୍ୟାଡ଼ାମ, ହୋଲିରେ ରେନ ଡ୍ୟାନ୍ସ ଆଉ ଡିଜେର ମ୍ୟୁଜିକ୍ କେତେ ଏକ୍ସାଇଟେଡ୍ ଲାଗୁଛି?
ବହୁତ ଏକ୍ସାଇଟେଡ୍ ମୁଁ, ଆଉ ଶୁଣିକି ବହୁତ ମ୍ୟୁଜିକ୍ ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ତାଙ୍କ କ୍ଲବ୍ ବି ଅଛି ମାନେ ସାଇନେକ୍ସ, ତ ଯାଇଛି ବି, ବହୁତ ଭଲ ଲାଗିଛି। Thank you.
ହୋଲିରେ ମାହୋଲ ବର୍ତ୍ତମାନ ସରଗରମ ଅଛି, କେତେ ବଢିଆ ଲାଗୁଛି?
ବହୁତ ବଢିଆ ଲାଗୁଛି।
ବଢିଆ ଅଛି। ମାନେ ଭୁବନେଶ୍ୱରରେ ଯେତିକି ଜାଗା ଇଭେଣ୍ଟ ହଉଛି, ଗ୍ରୀନଫିଲ୍ଡ ଇଭେଣ୍ଟ ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ ଅଛି।
ହୋଲି ସହିତ ରେନ ଡ୍ୟାନ୍ସ
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଦର୍ଶକମାନଙ୍କୁ କହିବୁ ସମସ୍ତେ ଆସନ୍ତୁ, ଆମର ଗେଟ୍ ଟିଲ୍ 2ଟା ଯାଏ ଓପନ୍ ଅଛି, ଆସିକି ଏନ୍ଜୟ କରନ୍ତୁ ଆଉ ହୋଲିର ମଜା ନିଅନ୍ତୁ। ଏଲାବୋରେଟ୍ ବୁଫେ ଅଛି, ଷ୍ଟାର୍ଟର ଅଛି, ଲଞ୍ଚ ଅଛି, ସବୁ ପ୍ରକାର ଫାସିଲିଟିଜ୍ ଅଛି, ଆସନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟମେଣ୍ଟ ପାଇଁ କ'ଣ କହିବେ?
ଏନ୍ଜୟମେଣ୍ଟ ବହୁତ ବଢିଆ ଲାଗୁଛି।
କହିପାରିବା କେଉଁଠି ନା କେଉଁଠି ଗୋଟେ ଉତ୍ସାହର ମାହୋଲ ଖେଳି ଯାଇଛି ଏବଂ ତା ସହିତ କହିପାରିବା ଆପଣମାନେ ଦେଖୁଥିବେ କି ରେନ ଡ୍ୟାନ୍ସ କେଉଁଭଳି ଭାବରେ ଅଛି ଏବଂ ରେନ ଡ୍ୟାନ୍ସ ଭିତରେ ସମସ୍ତେ ଡିଜେର ତାଳେ ତାଳେ ଏନ୍ଜୟ କରୁଛନ୍ତି ଏବଂ ଏନ୍ଜୟ ଭିତରେ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଏକାଧାରରେ ଗୋଟେ ମାହୋଲ ଖେଳି ଯାଇଛି ଏବଂ ମାହୋଲ ସହିତ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ସମସ୍ତଙ୍କର ଗୋଟେ ଉତ୍ସାହ, ଉଦ୍ଦୀପନା ଓ ହୋଲିକୁ ନେଇ ସାତ ରଙ୍ଗରେ ରଙ୍ଗାୟିତ ହେବା ସହିତ କେଉଁଠି ନା କେଉଁଠି ସମସ୍ତେ।